ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନସିଙ୍ଗ କୋର୍ସ ସିଟ ହ୍ରାସକୁ ବିରୋଧ। ତେବେ ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମସ୍ତ ସେଲ୍ଫ ଫାଇନାନସିଂ କୋର୍ସକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରିବାକୁ ଦାବି ହୋଇଛି। ଯେଉଁପରି ଭାବରେ କୁଳପତିମାନେ ଏପରି ନିଷ୍ପତ୍ତି ନେଇଛନ୍ତି, ଏହା ଗୁଣାତ୍ମକ ଶିକ୍ଷାର ମାନକୁ ସିଧାସଳଖ କୁଠାରଘାତ କରୁଛି। ଏହି ନିଷ୍ପତ୍ତିକୁ ଶୀଘ୍ର ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ସଂଗଠନ ପ୍ରତିବାଦ କରିବା ସହିତ ଏହି କୋର୍ସକୁ ଜାରି ରଖିବା ପାଇଁ ଆବଶ୍ୟକ ମୁତାବକ ଅଧ୍ୟାପକ ଓ କର୍ମଚାରୀ ନିଯୁକ୍ତି କରିବା ପାଇଁ ମଧ୍ୟ ଦାବି କରିଛି ଏଆଇଡିଏସ୍ଓ।
ରାଜ୍ୟର ବିଶ୍ୱବିଦ୍ୟାଳୟ ଗୁଡ଼ାକରେ ଯେଉଁ ସେଲ୍ଫ ଫାଇନାନସିଙ୍ଗ କୋର୍ସ ଅଛି, ସେଗୁଡ଼ାକ ସିଟ୍ ହ୍ରାସ କରିବା ପାଇଁ କୁଳାଧିପତିଙ୍କ ପକ୍ଷରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ଆମେ ତାହାକୁ ଦୃଢ଼ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ସମସ୍ତ ସେଲ୍ଫ ଫାଇନାନସିଙ୍ଗ କୋର୍ସ ଗୁଡ଼ାକୁ ସରକାର ପରିଚାଳନାଭୁକ୍ତ ରେଗୁଲାର କୋର୍ସରେ ପରିଣତ କରାଯାଇ ଏହାର ସିଟ୍ ହ୍ରାସ ତୁରନ୍ତ ବନ୍ଦ କରାଯାଉ ଏବଂ ଏହି କୋର୍ସ ଗୁଡ଼ାକର ପରିଚାଳନା କରିବା ପାଇଁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ, କର୍ମଚାରୀ, ଆନୁଷଙ୍ଗିକ ବ୍ୟବସ୍ଥା, ସୁବିଧା ସୁଯୋଗ ତୁରନ୍ତ ଯୋଗାଇ ଦିଆଯାଉ।
ପୋଲିସ ହାତରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ବାଲେଶ୍ୱର ସଦର ଥାନା ପୋଲିସ ଦ୍ୱାରା ଗତକାଲି ଧରାପଡ଼ିଛନ୍ତି ଦୁଇ ପୁରୁଣା ଅପରାଧୀ। ଗିରଫ ଅପରାଧୀ ହେଉଛନ୍ତି ଟାଉନ ଥାନାର ମାନସ ବଞ୍ଜାର ଅଞ୍ଚଳର ମନୁ ଓରଫ ମନୋଜ ବେହେରା ଏବଂ ମଙ୍ଗ ଓରଫ ମନୋଜ ଦାସ। ଗତକାଲି ସାରଙ୍ଗାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ପରେ ଲୁଟ୍ କରି ଏମାନେ ଫେରୁଥିବା ସମୟରେ ସେମାନଙ୍କୁ ଧରିଥିଲା ପୋଲିସ। ଅପରାଧୀ ଦ୍ୱୟ ବାଇକ୍ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ବିଲ ମଝିରୁ ଉଭୟଙ୍କୁ ପୋଲିସ ମାଡ଼ି ବସିଥିଲା। ତେବେ ଏହି ସମୟରେ ପୋଲିସ ସହିତ ଧସ୍ତାଧସ୍ତିରେ ଉଭୟ ଅପରାଧୀ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଗଛରୁ ଆମ୍ବ ଗୋଟାଉଥିବା ବେଳେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗୁରୁତରଙ୍କୁ ସ୍ଥାନାନ୍ତର କରାଯାଇଛି। ପାଟଣା ରେଞ୍ଜ କୋଡ଼ମଖମ ଗାଁରେ ଭାଲୁ ଆକ୍ରମଣରେ ସଦାନନ୍ଦ ମହାନ୍ତ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ, ଆଜି ସକାଳେ ସଦାନନ୍ଦ ଘର ନିକଟରେ ଥିବା ଏକ ଆମ୍ବ ଗଛରୁ ପଡ଼ିଥିବା ଆମ୍ବ ଗୋଟାଉଥିବା ସମୟରେ ଗଛ ଉପରେ ଥିବା ଭାଲୁ ଡେଇଁ ପଡ଼ି ତାଙ୍କୁ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଭାଲୁ କବଳରୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ସଦାନନ୍ଦଙ୍କର ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିବା ଜଣାପଡ଼ିଛି। ଅପରାଧୀଙ୍କ ଉପରେ କମିଶନରେଟ୍ ପୋଲିସର କଡ଼ା ନଜର। ଭୁବନେଶ୍ୱର ବିଭିନ୍ନ ହୋଟେଲରେ ଚେକିଂ କଡ଼ାକଡ଼ି କରାଯାଇଛି। ଗତକାଲି ରାତିରେ ରାଜଧାନୀର 58ଟି ହୋଟେଲରେ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରେ ଥିବା 14ଟି ହୋଟେଲ, ରାଜମହଲରେ 27ଟି, ବୁଦ୍ଧେଶ୍ୱରୀରେ 7ଟି ଏବଂ ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା 10ଟି ହୋଟେଲରେ ଯାଞ୍ଚ କରିଛି ପୋଲିସ। ରେଜିଷ୍ଟର ଯାଞ୍ଚ କରିବା ସହିତ ହୋଟେଲ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କଲେ ପିସିସି ସଭାପତି ଶରତ ପଟ୍ଟନାୟକ। ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ବି କରାଯାଇଛି। ଶତାଧିକ କଂଗ୍ରେସ କର୍ମୀ 18 ନଳାଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନେଇଥିଲେ। ମାର୍କେଟ ଛକଠାରୁ ପଦଯାତ୍ରାରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି। ସେ କହିଛନ୍ତି, କଂଗ୍ରେସ ବିକାଶକୁ ବିରୋଧ କରୁନାହିଁ, ହେଲେ ବିକାଶ ନାଁରେ ବେଆଇନ କାର୍ଯ୍ୟକୁ ମଧ୍ୟ ପ୍ରଶ୍ରୟ ଦିଆଯିବନି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅନୁଧ୍ୟାନ ପାଇଁ କଂଗ୍ରେସ ପକ୍ଷରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୁରୀ ଆସିବ।
ଆଗାମୀ ଦିନରେ ଗାଁରୁ ଆରମ୍ଭ କରି ଭୁବନେଶ୍ୱର ସହର ପର୍ଯ୍ୟନ୍ତ ଯେତେ କଂଗ୍ରେସ କର୍ମକର୍ତ୍ତା ଅଛନ୍ତି, ଯେତେ କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ ଅଛନ୍ତି, ବୟୋଜ୍ୟେଷ୍ଠ ନେତୃବୃନ୍ଦକୁ ନେଇ 2024ରେ ନବୀନ ପଟ୍ଟନାୟକ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସଂଗ୍ରାମ ଲଢ଼େଇ ହେବ। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ଏ ବିଜେପି ସରକାର ଏବଂ ବିଜେଡି ସରକାର, ଆମର ଏଠି ଯେଉଁଟା ଅଛି ବିଜେଡି ସରକାର, ନବୀନ ପଟ୍ଟନାୟକ ସରକାର, ତାକୁ ଗାଦିଚ୍ୟୁତ ନ କରିବା ପର୍ଯ୍ୟନ୍ତ ଆମର କଂଗ୍ରେସ କର୍ମୀମାନେ, କଂଗ୍ରେସ ବନ୍ଧୁମାନେ, କଂଗ୍ରେସ ସମସ୍ତ କର୍ମୀ ଏକ ହେଇକରି ଓଡ଼ିଶା ଜନସାଧାରଣଙ୍କର ଆଶୀର୍ବାଦ ନେଇ, ଜଗନ୍ନାଥଙ୍କର ଆଶୀର୍ବାଦ ନେଇ ନବୀନ ପଟ୍ଟନାୟକ ସରକାରକୁ ଓଡ଼ିଶା ମାଟିରୁ ବିଦାୟ କରିବା ପାଇଁ ଆମେ ଚେଷ୍ଟା କରିବୁ।